କେସିଙ୍ଗାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ମହାଶିବରାତ୍ରି। କେସିଙ୍ଗା ସହର ମଧ୍ୟଭାଗରେ ରହିଛି ବୁଢ଼ା ଡଙ୍ଗର ପାହାଡ଼ ଏବଂ ସେହି ପାହାଡ଼ ଶୀର୍ଷରେ ଅବସ୍ଥିତ ଶିବ ମନ୍ଦିରକୁ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ରାତି 10ଟା ପରେ ବାବାଙ୍କର ମହାଦୀପ ଉଠିଥିଲା।
ରାତି 10:30 କି 11ଟାରେ ଆମର ମହାଦୀପ ଉଠବା। ଆମେ ମହାଦୀପ ଉଠିଲା ପରେ ଆମ ଘରକେ ଯିବୁ ଆଉ ପାଣି ଫାଣି ପିଇମୁ। ଏବେ ପର୍ଯ୍ୟନ୍ତ କିଛି ପାଣି ଫାଣି ନେଇ ପିଇବା। ଆଉ ଆମର ବର୍ଷକୁ ଗୋଟେ ଥର ହେଉଛି ଯେନ୍ଟା ଶିବରାତ୍ରିକେ ଆମେ ସମସ୍ତେ ବହୁତ ଆଶା ନେଇକିନା ଭଗବାନ ପାଖକେ ଆଇସୁ କିଛି ଗୋଟେ ମାଗବାର୍ ଲାଗି, ଆଉ ସେଇଟା ପୂରଣ ହେବା ବୋଲି ଆମର ବେଶୀ ବିଶ୍ୱାସ ଅଛି।
ଆଜି ଯେହେତୁ ମହାଶିବରାତ୍ରି, ତ ଉପବାସ ସମସ୍ତେ କରନ୍ତି। ତ ଉପବାସରେ ମହାଦୀପ ଚଳେ ଉପରେ ଶିବଙ୍କର, ତ ସେଥିପାଇଁ ଜାଗର ଜାଳିକି ଏଠି ବସିଛୁ। ଦୀପର ମହତ୍ତ୍ୱ ହେଲା, ଆପଣ କାହା ପାଇଁ କିଛି ଯଦି ମାଗନ୍ତି ଭଗବାନଙ୍କ ଆଗରେ ଆଉ ମହାଦୀପ ଦର୍ଶନ କରିକି ଯାଆନ୍ତି ବୋଲେ ଆପଣଙ୍କର ମାନସ୍କାମନା ପୂରଣ ହୁଏ।
ୟାର ମାହାତ୍ମ୍ୟ ବହୁତ ଯଥେଷ୍ଟ। ସେଇଟା ହେଉଛି ଅମାଟଗଡ଼ର ଲିଙ୍ଗ। ଅତି ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିରୁ ମଧ୍ୟ ଏହାର ବିଶେଷତ୍ୱ ବେଶୀ ରହିଛି ଏବଂ ଅମାଟଗଡ଼ରୁ ଏ ପ୍ରତିମା ବା ଏ ଶିବଙ୍କର ଯେଉଁ ଶକ୍ତି ଏଠି ଆଣିକିରି ସ୍ଥାପନ ହେଇଛି। ସେଇ ଦିନଠାରୁ କେସିଙ୍ଗା ସହରର ସିଏ ସମସ୍ତଙ୍କର ଶୁଭଦାତା ବା କେସିଙ୍ଗା ସହରବାସୀଙ୍କର ମଙ୍ଗଳଦାତା ହିସାବରେ ବିରାଜମାନ କରିଛନ୍ତି।
ସେପଟେ କେସିଙ୍ଗା ସହର ନିକଟସ୍ଥ କନ୍ତେସିର ଶିବ ମନ୍ଦିରରେ ବି ଅନୁରୂପ ଭିଡ଼ ଦେଖିବାକୁ ମିଳିଥିଲା। ବାବାଙ୍କ ଦର୍ଶନ ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଥିଲେ। ଏପଟେ ମୀନା ବଜାର ପଡ଼ିଥିବାରୁ ଲୋକେ ସପରିବାର ସହିତ ମୀନା ବଜାର ବୁଲିବା ସହିତ ସୁସ୍ୱାଦୁ ଖାଦ୍ୟ ଖାଇବାରେ ବେଶ ମଜା ନେଉଥିଲେ।
ଦେବଦେବ ମହାଦେବ। ଆଜିର ଦିନରେ ପ୍ରଭୁ ଶିବ ପାର୍ବତୀଙ୍କର ମିଳନ ହୋଇଥିଲା। ଏହି ଅବସରରେ ଲୋକେ ବଡ଼ାଇ ଧୁମଧାମ ପାଳିଥାନ୍ତି ମହାଶିବରାତ୍ରି। କେସିଙ୍ଗା ଶିବ ମନ୍ଦିର ପରିସରରୁ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।
ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କେସିଙ୍ଗାରୁ ମହମ୍ମଦ ଆଗାଜାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।